ପାରାଦୀପ ଉପକଣ୍ଠ ବିଶ୍ୱାଳୀ ଗ୍ରାମରେ ନବଜ୍ୟୋତି ୟୁଥ୍ କ୍ଲବ ବିଶ୍ୱାଳୀ ପକ୍ଷରୁ 28ତମ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ମହୋତ୍ସବ ଉଦଘାଟିତ ହୋଇଯାଇଛି। ପ୍ରତିଯୋଗିତାମୂଳକ ନାଟକ ମହୋତ୍ସବରେ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ନାଟ୍ୟ ସଂସ୍ଥାମାନେ ଏହି ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି, ଯାହାକୁ ନେଇ ଜଜ୍ମାନଙ୍କର ନିରପେକ୍ଷ ରାୟକୁ ପ୍ରାଧାନ୍ୟ ଦିଆଯାଇଥାଏ। ନାଟକ ପ୍ରତିଯୋଗିତା ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିବା ବେଳେ ଉଦ୍ଘାଟନୀ ଉତ୍ସବରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗଦେଇ ଦୀର୍ଘ 28 ବର୍ଷ ଧରି କ୍ଲବର ସଦସ୍ୟମାନଙ୍କ ଅଦମ୍ୟ ଇଚ୍ଛାଶକ୍ତି ଓ ସାଂଗଠନିକ କାର୍ଯ୍ୟଦକ୍ଷତା ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
କିନ୍ତୁ ଏ ନାଟକରେ ନିଚ୍ଛକ କାହାଣୀ ଅଛି ଜଗନ୍ନାଥଙ୍କୁ ନେଇ।
ମାନେ ମଞ୍ଚସ୍ଥ ଦିନ, ନାଟକ ମଞ୍ଚସ୍ଥ ଦିନ ନ ଆସିବାରୁ ଆମେ ଏ ଅଞ୍ଚଳର ବଛା ବଛା ଡିରେକ୍ଟରମାନଙ୍କୁ ଯୋଗାଯୋଗ କରିଥିଲୁ ଏବଂ ସେଇ ଡିରେକ୍ଟରମାନଙ୍କ ମାଧ୍ୟମରେ ଏଇ ଅଞ୍ଚଳର ପାଖାପାଖି ଅଞ୍ଚଳର ପାଞ୍ଚଟି ଦଳ ଆସିଛନ୍ତି ଏବଂ ସମସ୍ତେ ସୁନ୍ଦର ପରିବେଷଣ ଯାତ୍ରା କରିବେ ଏବଂ ସମସ୍ତେ କେହି କାହାକୁ ଉଣା ନୁହଁ।
ହିନ୍ଦୁ ମୁସଲିମର କଥା, ଜଗନ୍ନାଥର ଜମି ପାଇଁ ହିନ୍ଦୁ ମୁସଲିମ ଭିତରେ ଯୋଉ ସଂଘର୍ଷ, ଯୋଉ ଯୁଦ୍ଧ, ତା ଭିତରେ ଆମ ଓଡ଼ିଆ ବାସୀଙ୍କର ଜୟ ହେଇଛି, ଜଗନ୍ନାଥଙ୍କର ଜୟ ହେଇଛି।
ତେଣୁ ଜଜ୍ଙ୍କ ବିଚାରରେ ଟିକେ ଏପଟ ସେପଟରେ କିଏ ପ୍ରଥମ ଦ୍ୱିତୀୟ ହେବ, କିନ୍ତୁ ଆମେ ଜାଣିଛୁ ଯେ ଏ ଦଳମାନଙ୍କୁ ସେମାନେ ସମସ୍ତେ ସମସ୍ତଙ୍କର ପ୍ରିପାରେସନ୍, ସମସ୍ତଙ୍କର ପ୍ରସ୍ତୁତି ଅତ୍ୟନ୍ତ ଉଚ୍ଚମାନର।
ଆମର ସେ ଜାଗା ଉପରେ ଜଗନ୍ନାଥଙ୍କ ମନ୍ଦିର। ଏ ନାଟକକୁ ରଚନା କରିଛନ୍ତି ଗଣେଶ ରାଉତ। ଏତିକି କହୁଛି, ରହୁଛି।
ଏ ଅନୁଷ୍ଠାନ 30 ବର୍ଷ ହେଲାଣି।
ଧନ୍ୟବାଦ ସୌମ୍ୟ ସାମନ୍ତରାୟ ମହୋଦୟ।
କରୋନା 2 ବର୍ଷ ବନ୍ଦ କରିଥିଲୁ।
ବର୍ତ୍ତମାନ ଠାରୁ ମୁଁ ଏହି ମଞ୍ଚକୁ ପଣ୍ଡୁଆକୁ କଳା ପରିବେଷଣ କରିବା ପାଇଁ ଏ ମଞ୍ଚକୁ ହସ୍ତାନ୍ତର କରିବି।
ମହାବାତ୍ୟାରେ ମଧ୍ୟ ଏ ଅନୁଷ୍ଠାନ ଚାଲିଥିଲା ଏବଂ ଲୋକମାନଙ୍କ ମତ ନେଇ କରିଥିଲୁ। ଯେଉଁମାନେ ଯେଉଁଦିନ ଦର୍ଶକ ଏ ଅନୁଷ୍ଠାନରୁ ମୁହଁ ମୋଡ଼ି ଦେଇଦେବେ, ସେଦିନ ଏ ଅନୁଷ୍ଠାନ ବନ୍ଦ ହେଇଯିବ। ଯେଉଁ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ସହଯୋଗ, ଦର୍ଶକ ବନ୍ଧୁମାନଙ୍କର ସହଯୋଗ ଥିବ, ଏ ଅନୁଷ୍ଠାନ ସେମିତି ତିଷ୍ଠି ରହିବ, ଏ ପ୍ରତିଶ୍ରୁତି।
ଏହି ପ୍ରତିଯୋଗିତାମୂଳକ ନାଟକ ଏପ୍ରିଲ 23ରୁ 27 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ନାଟକ ମଞ୍ଚସ୍ଥ ହେବ ବୋଲି ଆୟୋଜକମାନେ କହିଥିବା ବେଳେ କଳା ଓ ସାହିତ୍ୟ ମାଧ୍ୟମରେ ମୁଖ୍ୟ ସ୍ରୋତରେ ସାମିଲ ହୋଇ କଳା ସାହିତ୍ୟକୁ ବଞ୍ଚାଇ ରଖିଛି ବିଶ୍ୱାଳୀ ଗ୍ରାମର ନବଜ୍ୟୋତି ୟୁଥ୍ କ୍ଲବ, ଯାହା ଆଜି ପ୍ରମାଣିତ କରିପାରିଛି ବୋଲି ମୁଖ୍ୟ ଅତିଥି ବସନ୍ତ କୁମାର ବିଶ୍ୱାଳ ପ୍ରକାଶ କରିଛନ୍ତି।
ପ୍ରତିଯୋଗିତା ପାଇଁ।
ମଞ୍ଚକୁ ଯିବି। ଏହି ନାଟକର ନିର୍ଦ୍ଦେଶକ ମୋର ଡାହାଣ ପାଖରେ ଛିଡ଼ା ହେଇଛନ୍ତି ସୌମ୍ୟ ସାମନ୍ତରାୟ ମହୋଦୟ।
ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ ବା ଓଡ଼ିଶାରେ ଘରେ ଘରେ କଳା ସଂସ୍କୃତି ଏବଂ କଳାକାର ଭରି ରହିଛନ୍ତି।
ଆଜି ଏହି ମଞ୍ଚକୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ତାପରେ ତାଙ୍କ ସହିତ ଅଛନ୍ତି ଅନୁଷ୍ଠାନର ମ୍ୟାନେଜର ଆଦିତ୍ୟ ମନ୍ତ୍ରୀ ମହୋଦୟ।
ଆଜି ନବଜ୍ୟୋତି କଳା ନବଜ୍ୟୋତି ୟୁଥ୍ କ୍ଲବ ତରଫରୁ 28ତମ ନାଟକ ମହୋତ୍ସବ ବିଶ୍ୱାଳୀ ଗ୍ରାମରେ ପାଳିତ ହେଉଛି।
ମୁଁ ତାଙ୍କୁ ଆଜିର ମଞ୍ଚରେ ନବଜ୍ୟୋତି ୟୁଥ୍ କ୍ଲବ ତରଫରୁ ସ୍ୱାଗତ ଜଣାଉଛି।
ଏହି ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଆମର ବିଶ୍ୱାଳୀର ଯୁବକ ଭାଇମାନଙ୍କୁ, ନବଜ୍ୟୋତି ୟୁଥ୍ କ୍ଲବ ଯୁବକ ଭାଇମାନଙ୍କୁ।
ମୁଁ ଏଇ ସେ ଅନୁଷ୍ଠାନର ମ୍ୟାନେଜରକୁ ମୁଁ ଅନୁରୋଧ କରୁଛି, ସେ ତାଙ୍କ ନାଟକ ବାବଦରେ ସଂକ୍ଷେପରେ କିଛି କହିବେ।
ସେମାନେ 28 ବର୍ଷ ଧରି ଏଇଭଳି ଏକ କଳା ସଂସ୍କୃତି କାର୍ଯ୍ୟକୁ ବଞ୍ଚେଇ ରଖିଛନ୍ତି ଏବଂ ଏ ସମଗ୍ର ଅଞ୍ଚଳରେ ଲୋକମାନଙ୍କ ପାଖରେ ପରିଚିତ ଲାଭ କରିଛନ୍ତି। ଆମର ଆଶା ବିଶ୍ୱାସ, ଆମର ଯୁବକ ଭାଇମାନେ ପଥଭ୍ରଷ୍ଟ ହେବେନି, କୁପଥକୁ ଯିବେ ନାହିଁ। କଳା ସଂସ୍କୃତି ମାଧ୍ୟମରେ, ସାହିତ୍ୟ ମାଧ୍ୟମରେ, କଳା ମାଧ୍ୟମରେ ନିଜ ମୁଖ୍ୟ ସ୍ରୋତରେ ସାମିଲ ରହିବେ ଏବଂ ଓଡ଼ିଶାର କଳା ସାହିତ୍ୟକୁ ବଞ୍ଚେଇ ରଖିବେ ଏବଂ ଆଜି ତାହା ପ୍ରମାଣ କରିଛନ୍ତି ନବଜ୍ୟୋତି ୟୁଥ୍ କ୍ଲବ।
ଶୁଭରାତ୍ରି ଦର୍ଶକ ବନ୍ଧୁ। ସର୍ବପ୍ରଥମେ ନବଜ୍ୟୋତି ଡ୍ରାମାଟିକ କ୍ଲବ ବିଶ୍ୱାଳୀ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।